ଚାଲନ୍ତୁ ଏଥର ଆମେ କେମିତି ଘରେ ରହି ହେୟାରର କେୟାର ନେବା ସେ ବିଷୟରେ ଜାଣିବା। କାହାର ଅଏଲି ହେୟାର, କାହାର ନର୍ମାଲ ହେୟାର, କାହାର ଡ୍ରାଏ ହେୟାର, ତ ଏଇ ହିସାବରେ ଆମେ ସବୁ ହେୟାରକୁ ମାନେ ଭାବିକି ଯେ ଯେମିତିକି ସବୁ ଅଲ୍ ସ୍କିନ୍ ଟାଇପ୍ରେ ଆମେ ଯେମିତିକି କୌଣସି ଜିନିଷ ୟୁଜ୍ କରନ୍ତି, ସେଭଳିଆ ଅଲ୍ ହେୟାର ଟାଇପ୍କୁ ୟୁଜ୍ କରିକି ଆମେ ଘରେ ଯେଉଁ ଆମର କୋକୋନଟ୍ ଅଏଲ୍ ଅଛି, ତ ଆମେ ଗୋଟେ ହେୟାର ମାସ୍କ ରେଡ଼ି କରିବା। ଆମେ ବାହାରେ ତ ମାର୍କେଟରେ ବହୁତ ପ୍ରକାରର ହେୟାର ମାସ୍କ ମିଳୁଛି ବହୁତ କମ୍ପାନୀମାନଙ୍କରେ, ବଟ୍ ଘରେ ଏମିତି କିଛି ଜିନିଷ ଅଛି ଯାହାକି ଆମେ ସେଇ ହେୟାର ମାସ୍କ ରେଡ଼ି କଲେ ଆମେ ବହୁତ ବେନିଫିଟ୍ ପାଇବା। କିଛି କୋକୋନଟ୍ ଅଏଲ୍ ନେବେ, ସେଥିରେ ଆଡ଼୍ କରିବେ ଆଲୋଭେରା ଜେଲ୍, ଯେଉଁଟା ମୁଁ କହିଲି ଫ୍ରେଶ୍ ଜେଲ୍ ଯଦି ଆପଣଙ୍କ ପାଖରେ ଅଛି, ଗଛ ଅଛି, ସେ ଆଲୋଭେରା ଜେଲ୍ କିଛି ନେବେ, କୋକୋନଟ୍ ଅଏଲ୍ ନେବେ ଆଉ ସେଥିରେ ହନି ମିକ୍ସ କରିବେ। ଆଉ ପ୍ରପରଲି ତା'ର ଯେମିତିକି ଆଲୋଭେରା ଜେଲ୍ 3 ସ୍ପୁନ୍ରୁ 4 ସ୍ପୁନ୍, ଆଉ ହନି ଆପଣ 2 ସ୍ପୁନ୍, 2 ଟେବୁଲ୍ ସ୍ପୁନ୍, ଆଉ ସେଥିରେ ଆପଣ ୟୁଜ୍ କରିବେ coconut oil 2 to 3 spoon। କାହିଁକିନା ଆପଣଙ୍କ ହେୟାର ଦେଖିକି, ହେୟାର ଗ୍ରୋଥ୍ ଆପଣଙ୍କର କେତେ ଅଛି, କେତେ ଯଦି ଆପଣଙ୍କର ଲଙ୍ଗ୍ ହେୟାର ଥିବ ତା ପାଇଁ ଆପଣଙ୍କୁ କେତେ ପରିମାଣର ମାନେ ଅଏଲ୍ଟା ନେବାକୁ ପଡ଼ିବ, ତ ସେଇ ହିସାବରେ ଆପଣ aloe vera gel, coconut oil ଆଉ ହନିକୁ ମିକ୍ସ ଭଲକି କରିବେ, ଯେମିତି ଗୋଟେ ପ୍ରପର୍ ମାସ୍କ ରେଡ଼ି ହେବ। ତାକୁ ମିନିମମ୍ 2-3 ମିନିଟ୍ସ ପୁରା ଭଲକି ଫେଣ୍ଟିବେ, ସେ ଗୋଟେ ଥିକ୍ ଗୋଟେ ହେଇକି ଗୋଟେ ଏମିତି କ୍ରିମ୍ ଭଳିଆ ହେବ। ଦେନ୍ ତାକୁ ଆପଣ କ'ଣ କରିବେ, ପ୍ରପରଲି ମାନେ ପାର୍ଟିସନ୍ କରିକି ହେୟାରକୁ, ଯେମିତି ଆପଣ କଲର୍ ଲଗେଇଲା ବେଳେ କି କଲର୍ ୟୁଜ୍ କଲାବେଳେ କି ହେୟାର ପାର୍ଟିସନ୍ ଯେମିତି କୌଣସି କଲାବେଳେ, ତ ପାର୍ଟିସନ୍ କରିକି ହେୟାରକୁ ଆପଣ ରୁଟ୍ରେ ସ୍କାଲ୍ପରେ ଭଲକି ଲଗେଇବେ, ଟିପ୍ରେ ଲଗେଇବେ। ତ ଲଗେଇଲା ପରେ ପ୍ରପରଲି ହେୟାର ଚାରିପଟେ ଭିତରେ ଗୁଡ଼ା ସବୁ ଲଗେଇ ସାରିଲା ପରେ ଦେନ୍ ବାକି ହେୟାର ଗୁଡ଼ାକ ଉପରେ ପୁରା ଫୁଲ୍ ହେୟାରରେ ବି ଆପଣ ସେଟାକୁ ପୁରା ଲଗେଇବେ। ଲଗେଇକି ତାକୁ ମିନିମମ୍ 30 ମିନିଟ୍ସ ପର୍ଯ୍ୟନ୍ତ ତାକୁ ପୁରା ଟାଇଟ୍ କରିକି ଗୋଟେ ନଟ୍ସ ବନେଇଦେବେ ହେୟାରରେ, ବନେଇକି ତାକୁ ଆପଣ ରଖିବେ। ଅଏଲ୍ଟାକୁ ଯେତେବେଳେ ମିକ୍ସ କରିବେ, ମନେ ରଖିବେ ସେଟାକୁ ଟିକେ ହାଲକା ଉଷୁମ, ନଖ ଉଷୁମ ଯେଉଁଟା କୁହନ୍ତି, ହାଲକା ଉଷୁମ କରିକି ସେ ଆଲୋଭେରା ଜେଲ୍ ହନିରେ ମିକ୍ସ କରିବେ। ଏଇ ହେୟାର ମାସ୍କକୁ ଯଦି ଆମେ ୱିକଲି ମିନିମମ୍ ଦୁଇଥର ବି କରୁଛନ୍ତି ତ ବହୁତ ଭଲ ଆମର ହେୟାର ରିପେୟାର ହେଇଯିବ। ଆଉ ଗୋଟେ କଥା କହିବି, ଆମେ 50 ଗ୍ରାମ ଖଣ୍ଡେ ଅଦା ରସ ନେବା, ମାନେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲକି ରସ ବାହାର କରିଦେବା। ସେଥିରେ ଆପଣ କୋକୋନଟ୍ ଅଏଲ୍ କିଛି ମିକ୍ସ କରିବେ, କରିକି ତାକୁ ଗୋଟେ କାଚ ବୋଟଲରେ ଯେଉଁଟା ଡ୍ରାଏ ହେଇଥିବ ସେ ବୋଟଲ, ସେଥିରେ ଭରିକି ନାଜଲ ଡ୍ରପ୍ ବାଲା ଯେଉଁ କ୍ୟାପ୍ ସେଟା ରଖିକି ଆପଣ ଫ୍ରିଜରେ ରଖିବେ। ଆଉ ସେଟାକୁ ଆପଣ ୱିକଲି ଦୁଇଥରରୁ ତିନିଥର ଆଟଲିଷ୍ଟ ଆପଣ ସେଟାକୁ ମାନେ ହେୟାର ପାର୍ଟିସନ୍ କରିକି ତାକୁ ପ୍ରପରଲି ଯଦି ଡ୍ରପ୍ ଡ୍ରପ୍ କରିକି ଆପଣ ସେଟା ପୁରା ସ୍କାଲ୍ପରେ ଲଗେଇକି 15ରୁ 20 ମିନିଟ୍ ଆପଣ ଛାଡ଼ି ଦେଉଛନ୍ତି, ତାପରେ ଆପଣ ହେୟାର ୱାଶ୍ କରୁଛନ୍ତି, ଏହା ହେୟାର ପାଇଁ ବହୁତ ଭଲ। ଆଉ ହେୟାର ବହୁତ ପ୍ରକାର ଆପଣଙ୍କର ହେୟାରରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ସେଟା ସବୁ ସଲ୍ଭ ହେଇଯିବ।